ଦିନକୁ ଦିନ ପେଟ୍ରୋଲ ଡିଜେଲର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାରି ଭିତରେ ମୁମ୍ବାଇରେ ପେଟ୍ରୋଲର ଦର 85କୁ ଛୁଇଁଲାଣି। ଭୁବନେଶ୍ୱରରେ ପେଟ୍ରୋଲର ଦର 80 ରହିଛି। ଦେଶରେ ତେଲର ବୃଦ୍ଧିକୁ ନେଇ ଜନସାଧାରଣ ବହୁ ଚିନ୍ତାରେ ଅଛି। ଏହି ସମୟରେ ବାବା ରାମଦେବ ଏପରି ଏକ କଥା କହିଛନ୍ତି, ଯାହା ଶୁଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହିତ ରାମଦେବ ବାବାଙ୍କୁ ପାଗଳ ବୋଲି କହିବେ। ତ ଫ୍ରେଣ୍ଡ, ଯଦି ଆପଣ ଭାରତବାସୀ, ନିଶ୍ଚିନ୍ତ ପେଟ୍ରୋଲର ଦରକୁ ନେଇକି ଆପଣ ମଧ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ। ଯଦି ସେମିତି ହେଉଛି, ତେବେ ଆପଣ ବାବା ରାମଦେବଙ୍କ ନାଁ ଶୁଣି ଆପଣଙ୍କ ମନରେ ଗୋଟେ କଥା ଆସିଥିବ କି କ'ଣ ବାବା ରାମଦେବ ପତଞ୍ଜଳି ପେଟ୍ରୋଲ ଡିଜେଲ କାଢ଼ିବେ ନା କ'ଣ? ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ଏମିତି କିଛି ହବ ବୋଲି, ତ ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ପ୍ରକୃତରେ ବାବା ରାମଦେବ ଏନଡିଟିଭିର ୟୁଥ୍ କନକ୍ଲେଭରେ ଯୋଗ ଦେବା ପାଇଁ ଯାଇଥିଲେ। ସେଠାରେ ସେ କହିଥିଲେ କି ପେଟ୍ରୋଲ ଡିଜେଲ ଦାମକୁ ସେ କମ୍ କରିପାରିବେ। ଏହା ଲୋକମାନଙ୍କ ସାମ୍ନାରେ ସେ କହିଥିଲେ। ସେ କହିଛନ୍ତି ଯେ ସରକାର ଯଦି ତାଙ୍କୁ ଅନୁମତି ଦିଅନ୍ତି ଓ ଟିକସ ରିହାତି କରନ୍ତି, ସେ ଲୋକମାନଙ୍କୁ 35ରୁ 40 ଟଙ୍କା ପେଟ୍ରୋଲ ଡିଜେଲ ଦେଇପାରିବେ। ରାମଦେବଙ୍କ ଏହି କଥାରେ ସବୁଆଡ଼େ ଏବେ ଚର୍ଚ୍ଚା ଚାଲିଛି। ବାବା ରାମଦେବ ଏହା ମଧ୍ୟ କହିଛନ୍ତି ଯେ 2019ରେ ଆସିବାକୁ ଥିବା ନିର୍ବାଚନରେ ଯଦି ତୈଳର ଦର ନ କମେ, ତେବେ ସରକାର ଅସୁବିଧାରେ ପଡ଼ିପାରନ୍ତି। ତ ପ୍ରକୃତ କଥା ହେଉଛି ଫ୍ରେଣ୍ଡ, ବାବା ରାମଦେବ ଏନଡିଟିଭିର ଗୋଟେ ଇଣ୍ଟରଭ୍ୟୁରେ ଯାଇଥିଲେ। ସେଠାରେ ସେ କହିଛନ୍ତି ଯେ ଯଦି ସରକାର ତାଙ୍କୁ ଟିକସ ରିହାତି ଦିଅନ୍ତି, ତେବେ ସେ ପେଟ୍ରୋଲର ଦର 35ରୁ 40 ଖସେଇ ଦେବେ ତଳକୁ। ତ ବହୁତ ହି ବଢ଼ିଆ କଥା ଏଇଟା। ତ ଦେଖାଯିବ ସମୟ ଉପରେ ଅପେକ୍ଷା। ଯଦି ଏମିତି ନ୍ୟାସନାଲ ଟେଲିଭିଜନରେ ବାବା ରାମଦେବ କହିଛନ୍ତି, ହେଇପାରେ ପେଟ୍ରୋଲିୟମ ମନ୍ତ୍ରୀ ବା ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବ। ଲୋକ କେତେ ହଇରାଣ ହେଉଛନ୍ତି, କେତେ ଗରିବ ଲୋକଙ୍କୁ କେତେ କଷ୍ଟ କରିବାକୁ ପଡୁଛି, ସେଇଟା ସେ ଜାଣିପାରିବେ। ଏବଂ ଯଦି ହେଇପାରେ ବାବା ରାମଦେବକୁ ସରକାର ଯଦି ଟିକସ କମ୍ କରି ଦିଅନ୍ତି, ତାହେଲେ ସେ ଦେଖିବା ସମୟ ହିଁ କହିବ ସେ କେତେ କମରେ ପେଟ୍ରୋଲ ଡିଜେଲ ଭାରତୀୟମାନଙ୍କୁ ଯୋଗାଇ ଦେବେ। ଯଦି ବି ଆମ ଭାରତରେ ବାବା ରାମଦେବ ପେଟ୍ରୋଲ ଆଣୁଛନ୍ତି, ତାଙ୍କ ତରଫରୁ ପେଟ୍ରୋଲ ଦିଆଯାଏ, ତେବେ ପେଟ୍ରୋଲର ନାମକରଣ କ'ଣ ହେବ ଆପଣ ଜାଣିପାରୁଥିବେ, ପତଞ୍ଜଳି ପେଟ୍ରୋଲ ବା ଡିଜେଲ ଯାହା ବି ହବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ ଠିକ ଭାବରେ ସଠିକ ସମୟରେ ପହଞ୍ଚାଇ ପାରିଥିବି। ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡ ଆପଣମାନଙ୍କୁ ଯେ ଆପଣ ନିଜର ମତ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ, ପ୍ରକୃତରେ କ'ଣ ଏଇଟା ହବାର ଠିକ ବା ସରକାର କରିବା ନିହାତି ଆବଶ୍ୟକ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.